ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଚଳିତ କୃଷି ଆଇନକୁ ଜନବିରୋଧୀ ଆଇନ ଭାବେ ବିରୋଧ କରି କଂଗ୍ରେସ, ସିପିଆଇଏମ୍ ଦଳ ସମେତ 200ରୁ ଅଧିକ ସଂଗଠନ ଭାରତ ବନ୍ଦର ଡାକରା ଦେଇଥିଲେ। ପୂର୍ବରୁ ଭାରତ ବନ୍ଦ ପାଇଁ ଜନସାଧାରଣମାନଙ୍କୁ ଅବଗତ କରାଯାଇଥିଲା। ଆଜି ପ୍ରଭାତରୁ ବିଭିନ୍ନ ଦଳର ନେତା ଓ କର୍ମୀମାନେ କେନ୍ଦ୍ରାପଡ଼ାର ମୁଖ୍ୟ ରାସ୍ତାଗୁଡ଼ିକ ଅବରୋଧ କରିବା ସହ ବାଇକ୍ ରାଲି କରି ଦୋକାନ ବଜାର, ବ୍ୟାଙ୍କ ଓ ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟାଳୟଗୁଡ଼ିକୁ ବନ୍ଦ କରାଯାଇଥିଲା। ଏହି ଭାରତ ବନ୍ଦର ପ୍ରଭାବ କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଛି।
ଫକୀରଚରଣ ଖଟୁଆ, ନିଖିଳ ଉତ୍କଳ ଗ୍ରାମୀଣ ଚାଷୀ ମୂଲିଆ ସଂଘର ସଭାପତି।
ଆଜ୍ଞା, ଏଇ ଯେଉଁ ଭାରତ ବନ୍ଦ ଡାକରା ଦିଆହେଇଛି, ଦୁଇଥର ଭାରତ ବନ୍ଦ ହେଲା।
ଭାରତ ବନ୍ଦ ଡାକରା ଦିଆଯିବାର କାରଣ ହେଲା, ଭାରତବର୍ଷର ବିକାଶ ପାଇଁ ଯେଉଁମାନେ ଲହୁ ଲୁହ ଗଡ଼େଇ ପରିଶ୍ରମ କରିଛନ୍ତି, ଚାଷୀ ଏବଂ ଶ୍ରମିକ, ସେମାନଙ୍କର ସ୍ୱାର୍ଥ ବିରୋଧୀ ବିଲ୍ ପାର୍ଲାମେଣ୍ଟରେ ବିଜେପି ମୋଦି ସରକାର ଯେଉଁ ପାସ୍ କରାଇଛନ୍ତି, ତାରି ବିରୁଦ୍ଧରେ ପ୍ରତିବାଦ କରିବା ଉଦ୍ଦେଶ୍ୟରେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି।
ସାଧାରଣ ଜନସାଧାରଣ ଓ ଚାଷୀ କୃଷକମାନଙ୍କ ଏହି ଆନ୍ଦୋଳନକୁ ଅପୂର୍ବ ସମର୍ଥ ଦେଇଛନ୍ତି, ଯାହାଫଳରେ ଭାରତ ବନ୍ଦ ଡାକରା ସମ୍ପୂର୍ଣ୍ଣ ସଫଳ ହେବାର ପରିଲକ୍ଷିତ ହୋଇଛି। ଏହି ଭାରତ ବନ୍ଦ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ଶ୍ରୀ ଗଣେଶ୍ୱର ବେହେରା, ମତ୍ସ୍ୟଜୀବୀ କଂଗ୍ରେସ ରାଜ୍ୟ ସଭାପତି ଶ୍ରୀଯୁକ୍ତ ହଳଧର ସେଠୀ, ସିପିଆଇଏମ୍ ସମ୍ପାଦକ ଗୟାଧର ଧଳ, ବରିଷ୍ଠ କଂଗ୍ରେସ ନେତା ଫକୀରଚରଣ ଖଟୁଆ, ବିଧୁଭୂଷଣ ମହାପାତ୍ର, ଶ୍ରମିକ ନେତା ମୁକ୍ତାର ଖାଁ, ଶରତ କୁମାର ବେହୁରା, ମହେନ୍ଦ୍ର ପରିଡ଼ା ପ୍ରମୁଖ ଉପସ୍ଥିତ ରହି ଭାରତ ବନ୍ଦକୁ କେନ୍ଦ୍ରାପଡ଼ାରେ ସଫଳ କରାଇଥିଲେ। Bureau report, Utkal news live.